Hello students, welcome to our channel Master Subhash Puri Math 100%। ପିଲାମାନେ, ଦଶମର ଷାଣ୍ମାସିକ ପରୀକ୍ଷାରେ ତିନିଟା ବିଷୟ ଆସିବ ବୀଜଗଣିତ ବହିର। ପ୍ରଥମ ଚାପ୍ଟର ହେଲା ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ ଆଉ ସ୍ଥାନାଙ୍କ ଜ୍ୟାମିତି। ଏ ତିନିଟା ଆସିବ ଷାଣ୍ମାସିକ ପରୀକ୍ଷାରେ। ଏ ତିନିଟା ଚାପ୍ଟର ବି ବହି ଗୋଟାକ ଆସିବ ବାର୍ଷିକ ପରୀକ୍ଷାରେ, ଆନୁଆଲ୍ ପରୀକ୍ଷା, ବୋର୍ଡ଼ ପରୀକ୍ଷାରେ। ସରଳ ସହ ସମୀକରଣ ଓସ୍ତା ଟେଷ୍ଟର ଭିଡ଼ିଓ ଅପଲୋଡ଼ ହୋଇଯାଇଛି, ଦ୍ୱିଘାତ ସମୀକରଣର ଭିଡ଼ିଓ ଅପଲୋଡ଼ ହୋଇଯାଇଛି MCQ part. ଆଜି ପଢ଼ିବା ସ୍ଥାନାଙ୍କ ଜ୍ୟାମିତିର MCQ। ଏଇଟା ହେଉଛି 2023-24 ମସିହା ଟେଷ୍ଟ ପେପରର କୋଶ୍ଚିନ୍ ଗୁଡ଼ାକ। 2024 ମସିହା, 2024-25 ମସିହା ଟେଷ୍ଟ ପେପର ଆସି ନାହିଁ, କିନ୍ତୁ ଏଇଟା 2023-24 ମସିହାର କୋଶ୍ଚିନ୍ ଗୁଡ଼ାକ। ଟେଷ୍ଟ ପେପର ଆସିଲେ ପ୍ରାୟ ସେଇ କୋଶ୍ଚିନ୍ ଗୁଡ଼ାକ ଥିବ। ଯଦି କିଛି ଅଲଗା କୋଶ୍ଚିନ୍, ଅଲଗା ଆଉ ଗୋଟେ ଭିଡ଼ିଓ ହେଇପାରିବ, ବୁଝିଲା? ବର୍ତ୍ତମାନ 2023-24 ମସିହା ଟେଷ୍ଟ ପେପରର କୋଶ୍ଚିନ୍ ଗୁଡ଼ାକ କ୍ଲିଅର? Okay, thanks. ଦେଖ, ସ୍ଥାନାଙ୍କ ଜ୍ୟାମିତିର ଜନକ ହେଲେ କି ରେନୋ ଡେସ୍କାର୍ଟେ। ରେନୋ ଡେସ୍କାର୍ଟେ ହେଲା, ଡେସ୍କାର୍ଟେ, ରେନୋ ଡେସ୍କାର୍ଟେ। କ୍ଲିଅର? ତାପରେ ଦେଖିବା ଆଜି ଏକ୍ସ ସ୍ଥାନାଙ୍କ। ଦେଖ, ଏଇଟା ହେଲା ଏକ୍ସ ଆକ୍ସିସ୍, ଇଏ ହେଲା ୱାଇ ଆକ୍ସିସ୍ ହେଲା। ଏଇଟା ହେଲା ଅରିଜିନ୍, ମୂଳବିନ୍ଦୁ। ମୂଳବିନ୍ଦୁ ସ୍ଥାନାଙ୍କ ଓ ଓ। ଏକ୍ସଟା ଗୋଟେ ପ୍ଲସ୍, ୱାଇଟା ବି ପ୍ଲସ୍। ତାହେଲେ ଏଇଟା ହେଲା କ୍ୱାଡ୍ରେଣ୍ଟ ୱାନ୍, ପାଦ ଏକ, କ୍ୱାଡ୍ରେଣ୍ଟ ୱାନ୍। ଆର ମୂଲ୍ୟ ହେଲା plus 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 plus. Clear? ତାହେଲେ ଏକ୍ସ ମୂଲ୍ୟ ପଜିଟିଭ୍, ୱାଇର ମୂଲ୍ୟ ବି ପଜିଟିଭ୍। ଏଇଟା ହେଲା ଏକ୍ସଟା ନେଗେଟିଭ୍, ଏଇଟା ହେଲା କ୍ୱାଡ୍ରେଣ୍ଟ ଟୁ, କ୍ୱାଡ୍ରେଣ୍ଟ ଟୁ। ତାହେଲେ ଏକ୍ସଟା ଏଠି ନେଗେଟିଭ୍ ହେଲା, ତାହେଲେ ନେଗେଟିଭ୍, ୱାଇଟା ହେଲା ପଜିଟିଭ୍। କ୍ଲିଅର? ଏଇଟା ହେଲା ଓ, ଏକ୍ସ ଆକ୍ସିସ୍ର ଜିରୋ, ୱାଇ ଆକ୍ସିସ୍ର ଜିରୋ। ତାହେଲେ ଏଇଟା ଏକ୍ସ, ଏଇଟା ଯଦି ୱାଇର ପ୍ଲସ୍ ହେଲା, ୱାଇର ମାଇନସ୍, ଏକ୍ସର ପ୍ଲସ୍, ଏକ୍ସର ମାଇନସ୍। ତାହେଲେ ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍ ଏ ଘରଟା ଆସିବ କେତେ? କ୍ୱାଡ୍ରେଣ୍ଟ ଥ୍ରୀ। କ୍ୱାଡ୍ରେଣ୍ଟ ଥ୍ରୀ ହେଲା ମାଇନସ୍ ମାଇନସ୍, ଆର ସ୍ଥାନକ ମାଇନସ୍ ମାଇନସ୍, ଏକ୍ସର ମାଇନସ୍ ଆସିବ, ୱାଇ ବି ମାଇନସ୍ ଆସିବ। ଏଟା ହେଲା କ୍ୱାଡ୍ରେଣ୍ଟ ଫୋର୍। କ୍ୱାଡ୍ରେଣ୍ଟ ଫୋର୍, ଏକ୍ସଟା ପ୍ଲସ୍, ୱାଇଟା ମାଇନସ୍, ପ୍ଲସ୍ ମାଇନସ୍। କ୍ଲିଅର? ଆର ବିପରୀତ ଏଇଟା ଯା, ଆ ବିପରୀତ ଚିହ୍ନ ଏଇଟା। ବୁଝିହେଲା ନା ବୁଝିହେଲାନି? ହେଲା, ଏଥର ପ୍ରଶ୍ନକୁ ଆସ। 2 ନମ୍ବର କ୍ୱେଶ୍ଚିନ୍ ହେଲା ଏକ୍ସ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କ ହେବ, ଏକ୍ସ ସ୍ଥାନାଙ୍କ କ'ଣ କହିବା? ଭୁଜ କହିବା। କ'ଣ କହିବା? ଏକ୍ସ ସ୍ଥାନାଙ୍କ କ'ଣ କହିବା? ଏକ୍ସ ସ୍ଥାନକୁ ଭୁଜ କହିବା। କ'ଣ କହିବା? ଭୁଜ। ୱାଇର ସ୍ଥାନ କ'ଣ କହିବା? କୋଟି। ଏଟା ମନେ ରଖିବ, ହେଲା। ଏକ୍ସ ଆକ୍ସିସ୍ ଉପରେ ଗୋଟିଏ ବିନ୍ଦୁର ସ୍ଥାନାଙ୍କକୁ, ଏକ୍ସ ଅକ୍ଷ ଉପରେ ଗୋଟିଏ ବିନ୍ଦୁର ସ୍ଥାନକୁ କ'ଣ କହିବା? ଭୁଜ କହିବା। ୱାଇ ହେଲା, ଗୋଟିଏ ବିନ୍ଦୁର ୱାଇ ସ୍ଥାନାଙ୍କକୁ, ଗୋଟିଏ ବିନ୍ଦୁର ୱାଇ ସ୍ଥାନକୁ କ'ଣ କହିବା? କୋଟି କହିବା। ବୁଝିଗଲା? ତାପରେ ଦେଖିବା କ୍ୱାଡ୍ରେଣ୍ଟ ୱାନ୍ର ସ୍ଥାନାଙ୍କ। କ୍ୱାଡ୍ରେଣ୍ଟ ୱାନ୍, କ୍ୱାଡ୍ରେଣ୍ଟ ୱାନ୍ ହେଲା ପ୍ଲସ୍ ପ୍ଲସ୍, ତାମାନେ ଏକ୍ସଟା ପ୍ଲସ୍, ୱାଇଟା ପ୍ଲସ୍। ତା ଅର୍ଥ ହେଲା ଏକ୍ସର ମୂଲ୍ୟ ଜିରୋ ଠାରୁ ବଡ଼, ୱାଇର ମୂଲ୍ୟ ଜିରୋ ଠାରୁ ବଡ଼। ବାସ୍ ହେଲା। ତାହେଲେ ଉତ୍ତର ଆସିବ x greater than 0, y greater than 0। ବୁଝିଗଲା? ନେକ୍ସଟ କ୍ୱାଡ୍ରେଣ୍ଟ ଟୁର ସ୍ଥାନ। କ୍ୱାଡ୍ରେଣ୍ଟ ଏକ୍ସଟା ମାଇନସ୍ ଅଛି, ତାହେଲେ ଏକ୍ସର ମୂଲ୍ୟ ଜିରୋରୁ ସାନ, ୱାଇଟା ପ୍ଲସ୍ ଅଛି, ତାହେଲେ ୱାଇର ମୂଲ୍ୟ ଜିରୋରୁ ବଡ଼। ଏ ହେଲା କ୍ୱାଡ୍ରେଣ୍ଟ ଟୁ। କ୍ୱାଡ୍ରେଣ୍ଟ ଥ୍ରୀ, କ୍ୱାଡ୍ରେଣ୍ଟ ଥ୍ରୀର ମାଇନସ୍ ମାଇନସ୍ ଦୁଇଟାକ ଅଛି, ତାହେଲେ ଏକ୍ସର ମୂଲ୍ୟ ଜିରୋରୁ ସାନ, ୱାଇର ମୂଲ୍ୟ ବି ଜିରୋରୁ ସାନ, ଦୁଇଟାକ ନେଗେଟିଭ୍ ନେଗେଟିଭ୍ ଅଛି। କ୍ୱାଡ୍ରେଣ୍ଟ ଫୋର୍, କ୍ୱାଡ୍ରେଣ୍ଟ ଫୋର୍ ଏକ୍ସ ମୂଲ୍ୟ କ'ଣ ଅଛି? ପ୍ଲସ୍ ଅଛି, ତାହେଲେ ଏକ୍ସ ମୂଲ୍ୟ ଗ୍ରେଟର ଦାନ୍ ଜିରୋ, ୱାଇର ମୂଲ୍ୟ ଲେସ୍ ଦାନ୍ ଜିରୋ, ୱାଇର ମୂଲ୍ୟ ମାଇନସ୍, ୱାଇର ମୂଲ୍ୟ ଲେସ୍ ଦାନ୍ ଜିରୋ। ବୁଝିହେଲା? ବର୍ତ୍ତମାନ 1ଠୁ 7 ଯାକେ ହେଲା। ବୁଝିହେଲା? ଏଇଟା ଥିଲା ତୁମର ମୂଳ ଜିନିଷ। ଏତିକି ବେସିକ୍ ପଏଣ୍ଟ ଜାଣିଲେ ଆଗକୁ କିଛି ହେବ। ହେଲା, ଓକେ, ଲେଖ। ନେକ୍ସଟ ନମ୍ବର 8 ଦେଖ, P x comma y, x y ବିନ୍ଦୁଟି ଏକ୍ସର ମୂଲ୍ୟ ଜିରୋରୁ ବିଲୋ, ତାହେଲେ ଏକ୍ସଟା ମାଇନସ୍ ହେବ, ୱାଇର ମୂଲ୍ୟ ଜିରୋରୁ ବଡ଼, ତାହେଲେ ଏଇଟା ପ୍ଲସ୍ ହେବ। ମାଇନସ୍ ପ୍ଲସ୍, ଆର ମୂଲ୍ୟ ମାଇନସ୍, ଆର ମୂଲ୍ୟ plus, minus plus minus plus କ'ଣ? କ୍ୱାଡ୍ରେଣ୍ଟ ଟୁ। ତାହେଲେ ବିନ୍ଦୁଟି କେଉଁଠି ହେବ? କ୍ୱାଡ୍ରେଣ୍ଟ ଟୁ ବା ଦ୍ୱିତୀୟ ପାଦରେ ବା କ୍ୱାଡ୍ରେଣ୍ଟ ଟୁରେ ଅବସ୍ଥିତ ହେବ। ବୁଝିହେଲା? ଓର ମୂଲ୍ୟ ଜିରୋ ଜିରୋ, ଏର ମୂଲ୍ୟ ଏକ୍ସ ୱାଇ, ଦୂରତା କେତେ? ମୂଳ ବିନ୍ଦୁଗାମୀ ଦୂରତା ହେଲା ମୂଳ ବିନ୍ଦୁଠାରୁ ଦୂରତା x square plus y square root over x। ଏଟା ସୂତ୍ରଟା, x square plus y square root over, ଏଟା ସୂତ୍ରଟା। ପିର ସ୍ଥାନାଙ୍କ ଏକ୍ସ ଜିରୋ ଓ କ୍ୟୁର ସ୍ଥାନାଙ୍କ କ୍ୟୁ ଏକ୍ସ ଟୁ ଜିରୋ ହେଲେ ଦୂରତା କେତେ? ଦେଖ, ପିର ସ୍ଥାନ x one zero, x one zero, ଏଇଠି ଏକ୍ସ ଆକ୍ସିସ୍ରୁ ଆସିଲା, ଏଇଠି ଆସିଲା, ମନେକର ହେଲା x one zero, x one zero। କ୍ୟୁର ସ୍ଥାନାଙ୍କ x two zero, x two ଏଇଠି ଆସିଲା, ଏଇଟା ହେଲା x two zero, x two zero। ଏ ଦୂରତାଟା କେତେ? ଏ ଦୂରତା କେତେ ହେଲା? ହେଲା, ଏଇ ଦୂରତାଟା କ'ଣ ଆସିବ ନା ଏଇଠୁ ଏତିକି ଦୂରତା ପ୍ଲସ୍ ଏଇଠୁ ଏତିକି ଦୂର। ଏଇଟା ନେଗେଟିଭ୍ ଥିଲେ ବି ଦୂରତାଟା କ'ଣ ନେଗେଟିଭ୍ ଆସିବନି? ତାହେଲେ ଏଇଟା ଆସିବ କ'ଣଟେ? ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର ମଡ୍।
X1 minus x2 mod ଯାହା ଆସିବ, x2 minus x1 mod ଏତିକି ଦୂରତା ଆସିବ ଏକ୍ସ ଆକ୍ସିସ୍ ଉପରେ। ତେଣୁକରି ଏକ୍ସ ଟୁ, କାରଣ ଏଟା y1 y2 0 0 ଅଛି, ହେଲା। ତେଣୁକରି ଏଇ ଦୂରତା ଆସିବ x2 minus x1ର ମଡ଼, ହେଲା। ନେକ୍ସଟ, ଏ ଦେଲା ଏକ୍ସ ୱାଇ, ବି ଦେଲା ଏକ୍ସ ଟୁ ୱାଇ ଟୁ ଦୂରତା। ଏଇଟା ଦୁଇଟା ଦୂରତା ସୂତ୍ର ପକାଇଦେବ। ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର whole square plus y2 minus y1ର whole square root over. ଏଇଟା ଦୂରତା ସୂତ୍ରଟା ହେଲା। ପିର ସ୍ଥାନାଙ୍କ ଏକ୍ସ ୱାନ୍ ୱାଇ ୱାନ୍, ବିର ସ୍ଥାନାଙ୍କ ଏକ୍ସ ଟୁ ୱାଇ ଟୁ ହେଲେ ଦୂରତା କେତେ ହେବ? X2 minus x1 whole square plus y2 minus y1ର whole square. ଏଇଟା ଆଗରେ ରହିଲେ ବି ହେବ, ହେଲା। ଅପସନ୍ ଯାହା ଥିବ, ଏଇଟା ଆଗରେ ରହିଲେ ହେବ, ଏଇଟା ପଛରେ ରହିଲେ ବି ହେବ। ବୁଝିଗଲା? ନେକ୍ସଟ, ଏକ୍ସ ଅକ୍ଷ ଠାରୁ -3 7 ବିନ୍ଦୁର ଦୂରତା। ଏକ୍ସ ଅକ୍ଷର -3 7। ଦେଖ, ଏକ୍ସ ଅକ୍ଷରେ -3 ଆସିଲା, ମନେକର ଏଇଟା ହେଲା -3, ହେଲା। ଆଉ କେତେ ଆସିଲା? ୱାଇରେ 7। ୱାଇରେ 7 ଆସିଲା ଏଇ ବିନ୍ଦୁଟି, ମନେକର ୱାଇରେ 7 ଆସିଲା, ହେଲା। ଏଇଟା ହେଲା, ଏଇ ବିନ୍ଦୁଟା ହେଲା -3 7, -3 7। ତାହେଲେ କେଉଁ ଦୂରତା? ଏକ୍ସ ଅକ୍ଷଠାରୁ। ତାହେଲେ ଏକ୍ସ ଅକ୍ଷର ବିନ୍ଦୁର ଦୂରତା କେତେ? ଏଇଟା କେତେ? ଏଇଟା ଯେତିକି, ଏଇଟା ସେତିକି ହେଲା। ତାହେଲେ କେବେ ହେଲା? 7 ହେବ, ହେଲା। ଏ ଦୂରତାଟା କେତେ ହେବ? ଏକ୍ସ ହେଲା -3, ୱାଇ ହେଲା 7, ଏ ବିନ୍ଦୁଟା ହେଲା। ତାହେଲେ ଏକ୍ସ ଦୂରତା କେତେ ଆସିବ? ଏଇଟା ଆସିବ 7। ଦୂରତା କେତେ ଆସିବ? 7। କ୍ଲିଅର? ନହେଲେ ସହଜ ମନେ ରଖିଲେ ଏକ୍ସ ଅକ୍ଷଟା ଦୂରତା ହେଲେ ୱାଇ ଅକ୍ଷଟା ଯାହା ଥିବ ଦୂରତା ସେତିକି ହେଇଯିବ, ସହଜରେ ମନେ ରଖିବାକୁ ହେଲା। ୱାଇ ଅକ୍ଷଟାରୁ 2 7ର ଦୂରତା, ୱାଇ ଅକ୍ଷ ତ ତାହେଲେ ଏକ୍ସ ମାନ 2, ତାହେଲେ ଦୂରତା 2 ହେବ। ଦେଖ କେମିତି, ୱାଇ ଅକ୍ଷଟାରୁ +2 ଏକ୍ସ 2 7, ଏକ୍ସ ମନେକର ଏଟା 2, ୱାଇରେ 7 ଆସିବ, ୱାଇରେ 7 ଏଠିକି ଆସିଲା, ଏଇ ବିନ୍ଦୁଟା ହେଲା 2 ଆଉ 7, 2 ଆଉ 7, ଏଇ ଯେଉଁ ବିନ୍ଦୁଟା 2। ତାହେଲେ ଏକ୍ସ ଅକ୍ଷ କେତେ? ୱାଇ ଅକ୍ଷଟାରୁ ଦୂରତା, ୱାଇ ଅକ୍ଷ ହେଲା ଏଇଟା, ଏଇ ଦୂରତାଟା କେତେ ହେବ? ଏଇ ଦୂରତା ଯେତିକି, ଏ ଦୂରତା କେତେ ଥିଲା? ଏଇଟା 2 ଥିଲା। ତାହେଲେ ଆନ୍ସର କେତେ ଆସିବ? ଆନ୍ସର ଆସିବ 2, ହେଲା। ୱାଇ ଅକ୍ଷ ଠାରୁ 2 7ର ଦୂରତା ଅର୍ଥ ଏକ୍ସ ଆକ୍ସିର ଭ୍ୟାଲୁଟା ଯାହା ଥିବ ଦୂରତା ସେ ଆସିବ। ଏକ୍ସ ଅକ୍ଷଠାରୁ ଦୂରତା ଅର୍ଥ ୱାଇର ମୂଲ୍ୟଟା ଯାହା ଥିବ ଦୂରତା ସେ ଆସିବ। ଚିତ୍ରରେ ବୁଝିହେଲା ତ? ଲେଖ। ନେକ୍ସଟ ନମ୍ବର 14, ଦୂରତା ସୂତ୍ର। ପି କି ପିର ସ୍ଥାନାଙ୍କ କ୍ୟୁର ସ୍ଥାନ ଦେଇ ଦୂରତା ପି। ତାହେଲେ ଦେଖ, ଏଇଟା x1 y1, x2 y2, y2। ଦୂରତା ସୂତ୍ର ପି କ୍ୟୁ ପକେଇବା। ପି କୁ କ'ଣ ଲେଖିବା? ଏକ୍ସ ୱାଇ ଟୁ ଲେଖିଲେ ହେବ, ୱାଇ ଏକ୍ସ ଟୁ ଲେଖିଲେ ହେବ, ହେଲା। ୱାଇ ଟୁ ମାଇନସ୍ ୱାଇ ୱାନ୍ର whole square plus x2 minus x1ର whole ସ୍କୋୟାରର root over, ହେଲା। Y2 minus y1 whole square plus x2 minus x1ର whole square. ଦେଖ, ୱାଇ ଟୁ କେତେ ହେଲା? ୱାଇ ଟୁ ହେଲା -5, -5 minus y1 କେତେ ହେଲା? 7, 7ର whole square plus x2 କେତେ ହେଲା? -1 minus x1 କେତେ ହେଲା? -6, minus plus 6ର whole square root over, root over. ଦେଖ, -5 ମାଇନସ୍ 7 -12, -12ର ସ୍କୋୟାର କେତେ ହେଲା? 144 ହେଲା। ପ୍ଲସ୍ -1 ପ୍ଲସ୍ 6, -1 ପ୍ଲସ୍ କେତେ? 5, 5ର ସ୍କୋୟାର କେତେ? 25, 25। 144 25 କେତେ ହେଲା? 169। 16 ବର୍ଗମୂଳ କେତେ? 13। ତାହେଲେ ଦୂରତା କେତେ ହେବ? 13 ଏକକ। ନେକ୍ସଟ ନମ୍ବର 15, ଏ ବି ମଧ୍ୟରେ ଦୂରତା 5 ଏକକ ହେଲେ ଏକ୍ସ ମାନ କେତେ? ତାମାନେ ଏ ବି ହେଉଛି 5, ଏ ବି ହେଲା 5 ଏକକ ଦୂରତା, ହେଲା। କ୍ଲିଅର? ତାହେଲେ ଏ ବି 5 ଏକକ ଦୂରତା ହେଲେ x1 y1, x2 y2, clear? ତାହେଲେ ଏ ବି ଆମେ ଦୂରତା ସୂତ୍ର ପକାଇବା। AB equal x2 minus x1ର whole square, x2 plus y2 minus y1ର whole square equal 5, ଏପଟେ ରହିବ ରୁଟ୍ ଓଭର। କ୍ଲିଅର? ବୁଝିହେଲା? ତାହେଲେ ଆମେ କ'ଣ କରିବା? ଦୁଇପଟେ ସ୍କୋୟାର କରିଦେବା, ଏପଟେ ସ୍କୋୟାର କରିଦେବା, ଏପଟେ ସ୍କୋୟାର କରିଦେବା। ସ୍କୋୟାର କଲେ ରୁଟ୍ ଓଭର କଟିଗଲା, ହେଲା। ତାହେଲେ ଆମେ ମୂଲ୍ୟ ବସେଇଦେବା ଏଥର। ଦେଖ, ମୂଲ୍ୟ ବସେଇଦେବା। ଏକ୍ସ ଟୁ କେତେ ହେଲା? 3, 3 ମାଇନସ୍ ଏକ୍ସ ୱାନ୍ ମୂଲ୍ୟ କେତେ ହେଲା? X, x whole square plus y2, Y tour ମୂଲ୍ୟ କେତେ ହେଲା? 2। ୱାଇ ୱାନ୍ର ମୂଲ୍ୟ କେତେ ହେଲା? -1, -1 ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର is equal 5ର square 25। ଏପଟେ ସ୍କୋୟାର କଟିଗଲା, ରୁଟ୍ ଓଭର କଟିଗଲା, ହେଲା। ଏଇ ସ୍କୋୟାରଟା ନାହିଁ, ଏଇ ସ୍କୋୟାର କଟିଯିବ, ରୁଟ୍ ଓଭର ବି କଟିଯିବ। ତାହେଲେ ଏପଟେ କ'ଣ 5ର ସ୍କୋୟାର 25 ହେଇଗଲା। ବୁଝିହେଲା ନା ବୁଝିହେଲାନି? ହେଲା। ତାହେଲେ ଦେଖ, a minus b whole square, a square plus b square minus 2ab, 2 plus 1 3, 3 square କେତେ ହେଲା? 9, କଲେ କେତେ ହେଲା? 25 ହେଲା। ତାହେଲେ x square Minus 6x, 9 9 18, plus 18 minus 25 equal 0। X square minus 6x minus 7 equal 0। ତିନି ପଦ ହେଇଗଲା, ଦ୍ୱିଘାତ ସମୀକରଣ, ମଝି ପଦ ହିଁ ସମାଧାନ କରିଦେବା, ହେଲା। ତାହେଲେ x square minus 7x plus x minus 7 equal 0। X minus ହେଲା, ଏକ୍ସ କମନ୍ ନେଇଯିବା, ହେଲା। ଏକ୍ସ କମନ୍ ନେଲେ କେତେ ହେଲା? X minus 7 plus 1 common ନେଲେ x minus 7 equal 0। X minus 7 x plus 1 equal 0। X minus 7 equal 0 ହେଲେ ଏକ୍ସ is equal to କେତେ ହେଲା? 7। X plus 1 equal 0 ହେଲେ x is equal to minus 1। ଅପସନ୍ରେ ଯେଉଁଟା ଥିବ, 7 ଆଉ ପ୍ରଶ୍ନ ଅପସନ୍ରେ 7 ଅଛି, ମାଇନସ୍ 1 ନାହିଁ। ଯଦି ଅପସନ୍ ଯୋଡ଼ା ତ ଯୋଡ଼ା ଥିବ, ଉତ୍ତର ସେଇଟା ଠିକ୍ ହେବ। ଏ ଜାଗାଟା ବୁଝିଲା ତ? ଏପଟେ ସ୍କୋୟାର କରିଦେଲେ କ'ଣ ହେବ? ଏପଟେ ସ୍କୋୟାର କରିବା, ସ୍କୋୟାର କରିବା, ସ୍କୋୟାର କଲେ ସ୍କୋୟାର କଟିଯିବ, ରୁଟ୍ ଓଭର କଟିଯିବ, 5 ସ୍କୋୟାର 25 ହେଇଯିବ। ବୁଝିଗଲା? ଇଏ ଲଙ୍ଗ କୋଶ୍ଚିନ୍, ଇଏ ବି ସର୍ଟ କୋଶ୍ଚିନ୍ ହେଇପାରିବ। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଓକେ, ଲେଖ।